ଆମ ସ୍କୁଲରେ ଧାଡ଼ିରେ ଲାଇନ୍ କରି ଶ୍ରେଣୀ ଭିତରକୁ ପଶିବାର ବ୍ୟବସ୍ଥା କରାଯାଇଛି। ମାସ୍କ ପିନ୍ଧି ଆସିବାକୁ ବ୍ୟବସ୍ଥା କରାଯାଇଛି ଏବଂ ସାନିଟାଇଜର୍ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ସରକାରଙ୍କ ନିର୍ଦ୍ଦେଶ କ୍ରମେ ବିଦ୍ୟାଳୟ ଖୋଲିଥିବାରୁ ଆମେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବହୁତ ଖୁସି ଅଛୁ। ଆମେ ସମ୍ମୁଖୀନ ହୋଇ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବୁ, ସେଥିପାଇଁ ବହୁତ ଖୁସି ଅଛୁ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ବହୁତ ଉତ୍ସାହର ସହିତ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଆସିଛନ୍ତି। ଏବଂ ଆମ ଏଇ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ସଂଖ୍ୟା 49 ଅଛନ୍ତି ଏବଂ ଆଜି ପ୍ରାୟ 25 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ଅଛନ୍ତି। ଏବଂ ବିଦ୍ୟାଳୟକୁ ଆସିବା ପରେ ଛାତ୍ରଛାତ୍ରୀମାନଙ୍କର ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ସମସ୍ତ ଛାତ୍ରଛାତ୍ରୀ ସାମାଜିକ ଦୂରତା ରକ୍ଷା କରି ଏବଂ ସମସ୍ତେ ମାସ୍କ ପିନ୍ଧି ବିଦ୍ୟାଳୟକୁ ଆସିଥିଲେ।
ଆଜିର ଉପସ୍ଥାନ ଟିକେ କମ୍ ଅଛି। ପିଲାମାନେ ପାଖାପାଖି 50% ପିଲା ଆଜି ପ୍ରେଜେଣ୍ଟ ଅଛନ୍ତି। ଆଉ ପିଲାମାନଙ୍କୁ ଆମେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ତାଙ୍କ ବସେଇଛୁ, ତାଙ୍କର ସିଟିଂ ଆରେଞ୍ଜମେଣ୍ଟ କରିଛୁ। ଆଉ ପିଲାମାନେ ଯେତେବେଳେ ଆସିଲେ, ତାଙ୍କୁ ଲାଇନ୍ରେ ରଖି ଆମେ ଗୋଟେ ପରେ ଗୋଟେ ପିଲାକୁ ଛାଡ଼ିଛୁ ଆଉ ତାଙ୍କୁ ସାନିଟାଇଜର୍ ଦେଇଛୁ। ପୁରା କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ ଆଗରୁ କ୍ଲାସରୁମ୍ ସବୁ ସାନିଟାଇଜ୍ କରିଥିଲୁ, କ୍ୟାମ୍ପସ୍ କ୍ଲିନିଂ ସବୁ ହେଇଥିଲା।